ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନରେ ଜୟନ୍ତୀ କମିଟିର ସମ୍ପାଦକ ସୁଶାନ୍ତ କୁମାର ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏବଂ ମୁଖ୍ୟ ବକ୍ତା ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ, ଶିକ୍ଷା ଜୀବନର ମୂଳ ମନ୍ତ୍ର, ଉତ୍ତମ ଚରିତ୍ର ଗଠନ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନତା ରଖିବା, ଗୁଣାତ୍ମକ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆଦି ବିଭିନ୍ନ ଶିକ୍ଷାଲାଭ ପ୍ରସଙ୍ଗ ଉପରେ ମତ ରଖି ଦେଶ ଗଠନରେ ବ୍ରତୀ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ଫିଲ୍ମ ନିର୍ଦ୍ଦେଶିକା ବିଦୁସ୍ମିତା ଦାସ ମନ୍ତ୍ରୀ, କଳିଙ୍ଗ ଟିଭିର କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ଭୂଷଣ ଖଟୁଆ ଯୋଗଦେଇ ସମାଜ ଗଠନର ଛାତ୍ରଛାତ୍ରୀମାନଙ୍କ ଭୂମିକା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମୁଖପତ୍ର ସ୍ମୃତି ସୁବର୍ଣ୍ଣା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଏବଂ ସର୍ବୋଚ୍ଚ ନମ୍ବର ରଖିଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ ଅଧିବେଶନରେ ଜୟନ୍ତୀ କମିଟିର ସଭାପତି ରାଜେଶ ଭୋଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ବିଡିଓ ଜ୍ୟୋତିର୍ମୟ କର ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କମିଟିର ସମ୍ପାଦକ ସୁଶାନ୍ତ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ସୁଧାଂଶୁ ଶେଖର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ତଥା ସଦସ୍ୟ ଉମାକାନ୍ତ ଦାସ ସମ୍ବର୍ଦ୍ଧନା ପରିଚାଳନାରେ ସହଯୋଗ କରିଥିଲେ ଏବଂ ମିଡିଆ ସଂଯୋଜକ ତ୍ରିଲୋଚ୍ୟ ଗୌତମ ସମସ୍ତ ମିଡିଆ ସହ ଯୋଗାଯୋଗ ରକ୍ଷା କରି ଖବର ପ୍ରସାରଣ କ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିଥିଲେ।
ସ୍ୱର୍ଗତ ଭାଗବତ ସାହୁଙ୍କ ଠାରୁ ଆରମ୍ଭ କରି କେତେ ଯେ ବରପୁତ୍ର ଏ ଚାଟଶାଳୀରୁ ମହାଦ୍ରୁମରେ ପରିଣତ କରିଛନ୍ତି। ଇତିମଧ୍ୟରେ 50 ବର୍ଷ ଅତିକ୍ରାନ୍ତ ହେଇଛି। ଇଏ ମାଟିରେ ସାରସ୍ୱତ ସାଧନା ହେଇଛି। ଇଏ ମାଟି ରାଜନେତା ମାନଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆଜି ପାଳିତ ହେଇ ଆସୁଛି, ମୁଁ ଆୟୋଜକମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ଏକ ସୁନ୍ଦର ପରିବେଶ ମନୋଜ୍ଞ ଭାବରେ ଆୟୋଜନ କରିପାରି ଖାରବେଳ ସ୍ୱାଇଁ ମହୋଦୟ, ଭଦ୍ରକର ଆରକ୍ଷୀ ଅଧୀକ୍ଷକ ସମ୍ବିତ ସମ୍ପଦ ମହୋଦୟ, ମଞ୍ଚ ତାଙ୍କୁ ପାଇକରି ଏ ମଞ୍ଚର ଗୌରବ ବଢ଼ିଛି।
ସ୍ୱର୍ଗତ ଭାଗବତ ସାହୁଙ୍କର ଗାଁ ଚାଟଶାଳୀ ଆଜି ଏକ ବିଶାଳ ବଟବୃକ୍ଷରେ ପରିଣତ ହେଇଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏଠି ଉପସ୍ଥିତ ଜନତା ସେମାନଙ୍କର ଯେଉଁଭଳି ଭାବରେ ଯେଉଁ ଗମ୍ଭୀର ଉପସ୍ଥିତି ହେଇଛି, ତାହା ପରିଚୟ ତାହା ବତାଉଛି ଯେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଅନୁଷ୍ଠାନ ସହିତ ଅଛନ୍ତି ଏବଂ ଅନୁଷ୍ଠାନକୁ ବହୁତ ନିକଟରୁ ଏହା ଦେଖୁଛନ୍ତି ଏବଂ ଏହାର କିଭଳି ଉନ୍ନତି ହେବ ସେମାନେ ଚାହୁଁଛନ୍ତି। ମୁଁ ଏ ଅବସରରେ 50 ବର୍ଷ ପୂର୍ତ୍ତି କରିଥିବା ଏ ଅନୁଷ୍ଠାନର ଦୀର୍ଘାୟୁ କାମନା କରିବା ସହିତ ଏ ଅନୁଷ୍ଠାନ ଯେଉଁଭଳି ଭାବରେ ସାହିତ୍ୟିକ, ରାଜନେତା, ସାଂସ୍କୃତିକ ବ୍ୟକ୍ତିତ୍ୱ ନିର୍ମାଣ କରିଛି, ସେଭଳି ଏ ଆଗକୁ ଦୀର୍ଘସ୍ଥାୟୀ ହେଉ ଏବଂ ନୂତନ ଓଡ଼ିଶାର ଯେଉଁ ନୂତନ ଶିକ୍ଷା ପଦ୍ଧତି, ତା ଆଧାରରେ ପିଲାଙ୍କୁ ଯୋଗ୍ୟତମ, ନବୀନତମ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେଉ, ଏତିକି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।